ବର୍ଷରେ ମାହି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତାଙ୍କର ଜନ୍ମଦିନ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ମାହିଙ୍କର ସାରା ବିଶ୍ୱରେ ରହିଛନ୍ତି ଅଗଣିତ ଫ୍ୟାନ୍ସ। ତାଙ୍କର ବର୍ଥଡେକୁ କଟକରେ ଧୁମଧାମରେ ପାଳନ କରାଯାଇଛି। କଟକ ଦରଘା ବଜାର ଅଞ୍ଚଳରେ ରହୁଥିବା ସରୋଜ ରଞ୍ଜନ କର ଧୋନିଙ୍କର ଜଣେ ବଡ଼ ଫ୍ୟାନ୍। ଧୋନିଙ୍କ କ୍ରିକେଟ କ୍ୟାରିୟର ଆରମ୍ଭରୁ ଏପର୍ଯ୍ୟନ୍ତ ବିଭିନ୍ନ ସ୍ମୃତି, ବ୍ୟାଟ୍, ଗ୍ଲୋଭ୍ସ, ବଲ୍, ଅଟୋଗ୍ରାଫ ଓ ହେଲମେଟକୁ ସାଇତି ରଖିଛନ୍ତି। ଏଯାଏଁ ସେ 71ଟି ଅଟୋଗ୍ରାଫ ନେଇସାରିଲେଣି। ମାହିଙ୍କର 251 ଅଟୋଗ୍ରାଫ ନେବାକୁ ସେ ଟାର୍ଗେଟ କରିଛନ୍ତି। ଆଜି ଘରେ କେକ୍ କାଟି ଧୋନିଙ୍କ ଜନ୍ମଦିନ ପାଳନ କରିଛନ୍ତି।
2004-5ରୁ ଯେବେଠୁ ସେ ଡେବ୍ୟୁ ନେଲେ, ଟେଷ୍ଟ ଡେବ୍ୟୁର ପ୍ରଥମ ଟିକେଟ୍ ବି ମୋ ପାଖରେ ମୁଁ ରଖିଛି। ତାଙ୍କର ପ୍ରଥମ ପାକିସ୍ତାନ ସାଙ୍ଗରେ ଯେଉଁ ମାନେ ଯେଉଁ କରିଥିଲେ ସେଞ୍ଚୁରୀ, ତାର ବି ମଧ୍ୟ ଟିକେଟ୍ ରଖିଛି। କଟକ ମ୍ୟାଚ୍ର ଯେଉଁ ମାରିଥିଲେ ତାଙ୍କ ଲାଷ୍ଟ ଶତକ, ସେଇଟା ବି କରିଛି। କିନ୍ତୁ ସେଥିରେ ମୁଁ ଗୋଟେ କରିଛି ଯେ ଫୁଲ୍ ବ୍ୟାଟ୍, ସେ ମ୍ୟାଚ୍ର ଫୁଲ୍ ବ୍ୟାଟ୍ରେ ସାଇନ୍ ରଖିଛି ମୁଁ। ଏବଂ ଏମିତି ତ ତାଙ୍କର ଜର୍ସି, କ୍ୟାପ୍, ଗ୍ଲୋଭ୍ସ, ବ୍ୟାଟ୍ ବହୁତ କିଛି ଜିନିଷ ରଖିଛି। ଆଗକୁ ମଧ୍ୟ ମୁଁ ସେଇଟା ବଢ଼େଇବି।
କ୍ୟାପ୍ଟେନ୍ ଭାବେ ତାଙ୍କର ଗୋଟେ ଚାଳନା ଭାରତୀୟ ଦଳକୁ ଦେଇଛି ଅନେକ ସଫଳତା। ୱିକେଟ୍ ପଛରେ ରହି ଖେଳର ମୋଡ଼ ବଦଳାଇବାରେ ସେ ବେଶ୍ ମାହିର। ତାଙ୍କ ଜନ୍ମଦିନକୁ କଟକ ଏମ୍ଏସ୍ଟିଆନ୍ ଆସୋସିଏସନ ସଦସ୍ୟ ଜାକଜମକରେ ପାଳନ କରିଛନ୍ତି। ସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ମାହି ଜଣେ ଭଲ କ୍ରିକେଟର ସହ ଜଣେ ଭଲ ହୃଦୟର ମଣିଷ ବୋଲି କହିଛନ୍ତି ଆସୋସିଏସନର ସଦସ୍ୟ।
ମାହିଙ୍କ ଆମ ଆଇଡ଼ିଓଲୋଜି ଏଇଥିପାଇଁ କାହିଁକିନା ତାଙ୍କ ବିହେଭିୟର, ଟେମ୍ପରାମେଣ୍ଟ ଯେଉଁ ଯେମିତି ଅଛି ଟୁୱାର୍ଡ଼ସ୍ ଦ ପିପଲ୍ସ, ତ ସେଇଠୁ ଆମେ ବହୁତ ମାନେ ଇନ୍ସପାୟାର ହେଇଛୁ ତାଙ୍କଠୁ। ସେଇଠୁ ଆମ ମତଲବ ୟଙ୍ଗ ଜେନେରେସନ୍ ପାଇଁ ଆମେ ଯେତିକି ଗ୍ରୁପ୍ ସବୁ ୟଙ୍ଗ ପିପୁଲ୍ ଅଛୁ, ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଇନ୍ସପିରେସନ୍ ସିଏ ଗୋଟେ।
ଯେହେତୁ ସେ ଆମର ଆଇଡ଼ଲ୍, ତେଣୁକରି ପୁରା ଇଣ୍ଡିଆ ସାରା ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତେଣୁକରି ଆମେ ମଧ୍ୟ ବହୁତ ଉତ୍ସର୍ଗ ସହ ଉତ୍ସାହ ହେଇକି ପାଳନ କରୁଛୁ ତାଙ୍କ ଜନ୍ମଦିନ। ନିଶ୍ଚିତ ଭାବେ ସେଇ 2011ର ୱାର୍ଲଡ଼ କପ୍ ତ ସମସ୍ତଙ୍କ ପାଇଁ ସ୍ମରଣୀୟ। ତେଣୁକରି ଏମିତି ବହୁତ କିଛି ବି ଦେଇଛନ୍ତି ଯାହା କୌଣସି ବି ପ୍ଲେୟାର ଦେଇପାରିବନି ଭାରତକୁ।
ପ୍ରତିବର୍ଷ ଧୋନିଙ୍କ ଜନ୍ମଦିନରେ ଏହାକୁ ଧୁମଧାମରେ ପାଳନ କରାଯିବା ସହ ଭାରତୀୟ କ୍ରିକେଟକୁ ତାଙ୍କର ଅବଦାନ ନେଇ ବ୍ୟାପକ ପ୍ରଚାର ପ୍ରସାର କରାଯିବ ବୋଲି କହିଛନ୍ତି ଏମ୍ଏସ୍ଡିଏନ୍ ସଦସ୍ୟ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।